ମହିଳାଙ୍କୁ ବନ୍ଧୁକ ଦେଖାଇ ଗୋଡ଼ ହାତ ବାନ୍ଧି ଲୁଟ୍। ଭୁବନେଶ୍ୱର ଭିଏସ୍ଏସ୍ ନଗରରେ ଲୁଟ୍ କରିବାର କିଛି ଘଣ୍ଟା ଭିତରେ ଧରାପଡ଼ିଲେ ଲୁଟେରା। ଲୁଟ୍ ଏଟିଏମ୍ରେ ଲାଇଭ୍ ସପିଂ କରୁଥିବା ବେଳେ ଦୁଇ ଲୁଟେରାଙ୍କୁ ଗିରଫ କରିଛି ପୋଲିସ। ତେବେ ମହିଳାଙ୍କ ପାଖରେ ଥିବା କିଛି ବ୍ୟକ୍ତିଙ୍କ ଉପସ୍ଥିତ ବୁଦ୍ଧି ସହିତ ସପ୍ କର୍ମଚାରୀଙ୍କ ଚାଲାକି ଲାଗି ଲୁଟେରାଙ୍କୁ କାବୁ କରାଯାଇପାରିଛି।
ଲୁଟ୍ ପରେ ଲୁଟ୍, ଏଟିଏମ୍ରୁ ସପିଂ ବେଳେ ଧରା ପଡ଼ିଲେ ଲୁଟେରା। ଅନଲାଇନରେ ବିଲିଂ ଅସୁବିଧା ବାହାନା ଦେଖାଇ 20 ମିନିଟ୍ ବିଳମ୍ବ କରାଇବା ପରେ ଧରା ହେଲେ ଲୁଟେରା। ଦେଖନ୍ତୁ ଏହି ଲାଇଭ୍ ଫୁଟେଜକୁ। ଦୁଇଟି ମୋବାଇଲ ଓ ଗୋଟିଏ ଲାପଟପ୍ ପସନ୍ଦ କରି ରେଟ୍ ଛିଡ଼ାଉଥିଲେ ଲୁଟେରା। ଏ ବାବଦକୁ 74,000 ଟଙ୍କା ବିଲ୍ ବେଳେ ଦୋକାନୀକୁ ହଠାତ୍ ଫୋନ୍ ଆସିଥିଲା ବ୍ୟବହୃତ ଏଟିଏମ୍ ଲୁଟ୍ ହୋଇଥିବା ଜଣେ ମହିଳାଙ୍କର। ଏ ଖବର ପାଇବା ପରେ ଲୁଟେରାଙ୍କୁ ବାହାନା ଦେଖାଇ ସମୟ ଗଡ଼ାଇଥିଲେ ଦୋକାନୀ, ଯାହାର ଟେର୍ ପାଇପାରିନଥିଲେ ଲୁଟେରା। ଜଣକୁ ପୋଲିସ ଧରିବା ବେଳେ ଅନ୍ୟ ଜଣେ ଲୁଟେରା 3 ମହଲା ଉପରୁ ଡେଇଁ ଗୋଡ଼ ଭଙ୍ଗା ଅବସ୍ଥାରେ ଧରାପଡ଼ିଛି। ବିଏସ୍ଏସ୍ ନଗରରୁ ଏକୁଟିଆ ରହୁଥିବା ଏହି ମହିଳାଙ୍କୁ ଲୁଟ୍ କରିଥିଲେ ଏହି ଲୁଟେରା। ପାଣି ପିଇବାକୁ ବାହାନା କରି ଘରେ ପଶିବା ସହ ମହିଳାଙ୍କ ମୁହଁ, ହାତ, ଗୋଡ଼ ବାନ୍ଧି ବନ୍ଧୁକ ମୁନରେ ସୁନା ଗହଣା ଓ ଏଟିଏମ୍ ଲୁଟ୍ କରିଥିଲେ ଲୁଟେରା।
ଇଭିନିଂରେ ଏଇଠି ବସିକି ଟିଭି ଦେଖୁଥିଲି। ହଠାତ୍ କରି ଗୋଟେ ପିଲାଟେ ଭିତରକୁ ପଶି ଆସିଲା। ସେ ମୋତେ ଆସି ଗୋଟେ ମିସ୍ତ୍ରୀ କାମ ଆପଣଙ୍କର କାମକୁ ଆସିକି ନାହିଁ, କେତେବେଳେ ଆସିବ, କ'ଣ କରିବ ମୋତେ ପଚାରିଲା। ମୁଣ୍ଡ ଉପରେ ଏଇଠି ଜଙ୍ଘ ଉପରେ ଚଢ଼ି ଯାଇକି ସେ ପାଟିଟାକୁ ଏକଦମ ସେଲୋ ଟେପ୍ ଆଣ, ସେଲୋ ଟେପ୍ କହିକି ମୁହଁଟାକୁ ପୁରା ବାନ୍ଧିଦେଲେ। ହଁ, ବନ୍ଧୁକ ଥିଲା। ସେ ବନ୍ଧୁକଟା କିନ୍ତୁ ପାଟି କରିବୁ ଯେତେ ବନ୍ଧୁକ କରିକି ସେଇ ପିଲାଟା ଯେଉଁ ଗୋରା ପିଲାଟା ଆଉ ବେକରୁ ତ ହାରଟା ନେଇଯାଇଛି, ଆହୁରି ବି ହାର ତା ଭିତରେ ଥିଲା ଦୁଇଟା ଗୋଲ୍ଡେନ୍।
ଦୋକାନୀ ଓ ଲୁଟ୍ର ଶିକାର ମହିଳାଙ୍କ ପାଖରେ ଉପସ୍ଥିତ ଥିବା ଜଣେ ବ୍ୟକ୍ତିଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଧରାପଡ଼ିଛନ୍ତି ଲୁଟେରା। ପୋଲିସ ଦୁଇ ଜଣଙ୍କୁ ଗିରଫ କରିବା ସହ କିଛି ଲୁଟ୍ ସାମଗ୍ରୀ ଜବତ କରିଛି। ଗିରଫ ଲୁଟେରାଙ୍କ ଅପରାଧ ରେକର୍ଡ ଖୋଲତାଡ଼ କରୁଛି ପୋଲିସ।
ଅଭିଯୁକ୍ତ କେସ୍ ହେଲା ପରେ ତ ଆମେ ଧରିବୁ ନିଶ୍ଚିତ ଭାବରେ। That is ଆମର ପାର୍ଟ ଅଫ୍ ଆମ ରେସ୍ପନ୍ସିବିଲିଟି, ନିଶ୍ଚିତ ଭାବରେ ମୁଁ କହିବି। ମଞ୍ଚେଶ୍ୱର କେସ୍ ଧରା ପଡ଼ିଗଲା, କିଛି ପବ୍ଲିକ୍ ସେଥିରେ ମଧ୍ୟ ସହାୟତା ଦେଇଥିଲେ, ସେଥିଲାଗି ମୁଁ ତାଙ୍କୁ ଧନ୍ୟବାଦ ଦେବି ଏବଂ ତାଙ୍କୁ ମଧ୍ୟ ଆମେ ରେକଗ୍ନାଇଜ୍ କରିବୁ ସେ ପ୍ରକାର ଯେଉଁମାନେ ସହାୟତା କରିଛନ୍ତି। ଯେଉଁ କେସ୍ ଗୁଡ଼ିକ ହେଉଛି ସେଗୁଡ଼ିକ ନିଶ୍ଚିତ ଭାବରେ ଆମେ ଧରିବାର ବା ତାକୁ ପରସୁ କରିବାଟା is hour responsibility ଏବଂ ଆମେ ନିଶ୍ଚିତ ଭାବରେ ତାକୁ ଧରିବା।
ଲାଇଭ୍ ସପିଂ ବେଳେ ଲୁଟେରା ଧରାପଡ଼ିଲେ ବି ମହିଳାଙ୍କ ଘରେ ପଶି ଛଦ୍ମବେଶରେ ଲୁଟ୍ କରିବା ଘଟଣା ରାଜଧାନୀରେ ସୁରକ୍ଷାକୁ ନେଇ ପୋଲିସ ପାଇଁ ଚ୍ୟାଲେଞ୍ଜ ହୋଇଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଜ୍ୟୋତ୍ସ୍ନା ଓ ପଙ୍କଜଙ୍କ ସହିତ ଆଲୋକ ମହାନ୍ତି ଓ ବଳରାମ ମହାନ୍ତି, ଓଟିଭି।